ନେଇ ଦେଶବ୍ୟାପୀ ବିରୋଧ ଜାରି। ଆଜି ଅପରାହ୍ନରେ ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। ବିଲ୍କୁ ସ୍ୱୀକୃତି ନ ଦେବାକୁ କରିପାରନ୍ତି ନିବେଦନ। ସେପଟେ ପଞ୍ଜାବରୁ ବାହାରିଲା କୃଷକଙ୍କ ଟ୍ରାକ୍ଟର ରାଲି। ଦିଲ୍ଲୀ ଯାତ୍ରା କରୁଛି ଯୁବ କଂଗ୍ରେସ। ପୁଣି ବଢ଼ିଲା ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ହାଇକୋର୍ଟ ବନ୍ଦ ହୋଇପାରିଲାନି ସାନି ଜାମିନ ଆବେଦନ ଶୁଣାଣି। ଅକ୍ଟୋବର 6 ଯାଏ ଜେଲ୍ରେ ରହିବେ ରିୟା ଓ ଭାଇ ସୌଭିକ। ଲୋକସଭା ଅଧିବେଶନର ଘୁଞ୍ଚିଲା ସମୟ। ଆଜି ଅପରାହ୍ନ 4ଟା ବଦଳରେ 6ଟାରେ ବସିବ ଅଧିବେଶନ। ରାଜ୍ୟସଭାରୁ ଅବସର ନେଉଥିବା ସଦସ୍ୟଙ୍କ ପାଇଁ ସମୟରେ ପରିବର୍ତ୍ତନ। ଶିକ୍ଷା ନୀତି ଉପରେ ହୋଇପାରେ ଆଲୋଚନା। ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ବିଭିନ୍ନ ଅଞ୍ଚଳରେ 3 ଫୁଟ ଉଚ୍ଚର ପାଣି। ରେଳ, ବସ୍, ଅଦାଲତ ବନ୍ଦ ଏବଂ ହସ୍ପିଟାଲରେ ବି ପଶିଲା ପାଣି। ଆଗାମୀ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦେଶରେ ସଂକ୍ରମଣ ଶିଖର ଛୁଇଁଛି। ସଂକ୍ରମଣ 24 ଘଣ୍ଟାରେ ଆଉ 83,347 ପଜିଟିଭ୍ ଚିହ୍ନଟ। 1085 ଜୀବନ ନେଇଛି ମହାମାରୀ। 56 ଲକ୍ଷ ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ ସର୍ବାଧିକ। ଚୀନର ଡବଲ ଷ୍ଟାଣ୍ଡାର୍ଡ ଲଦାଖରେ ଉଗ୍ର ରୂପ। ସେପଟେ କୋଲ୍ଡ କିମ୍ବା ହଟ୍ ୱାର୍ ଚାହେଁନି ବୋଲି ଜାତିସଂଘରେ କହିଲେ ଚୀନର ରାଷ୍ଟ୍ରପତି। କମାଣ୍ଡର ସ୍ତରୀୟ ଆଲୋଚନାରେ ଏଲ୍ଏସିରେ ଅଧିକ ସେନା ଠୁଳ ନ କରିବାକୁ ନିଷ୍ପତ୍ତି। ଏବଂ ଆଇପିଏଲ୍ ଟକ୍କର ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟକ୍କର। ଗତକାଲି ଚେନ୍ନାଇର ବିଜୟ ଅଭିଯାନରେ ବ୍ରେକ୍ ଲଗାଇଲା ରାଜସ୍ଥାନ ରୟାଲ୍ସ।